ଝିଅ ଆସିଥିଲା ନୂଆ ବଜାର ଷଣ୍ଢକୁଦରୁ ତା ଏନ୍ଏମ୍ ଦିଦି ପାଖକୁ। ସେଇଠୁ ଫେରିଲା ବେଳକୁ ଚାରି ଜଣ ଦୁର୍ବୃତ୍ତ ତାକୁ ଧକ୍କା ମାରିକିରି ସାଇକେଲ ପକେଇ ତାକୁ ଟେକି ନେଇଯାଇଛନ୍ତି ଗୋଟେ ନାଲି କାରରେ, ନେହେରୁ ବଙ୍ଗଳାକୁ ନେଇଯାଇଛନ୍ତି। ଏଇ ଗ୍ୟାଙ୍ଗ ରେପ୍ କରିକି ଆଣିକିରି ପୁଣି ଲେଙ୍କା ମେଡ଼ିକାଲ ଛକରେ ସେ ବରଗଛ ତଳେ ଫୋପାଡ଼ି ଦେଇ ପଳେଇଛନ୍ତି। ଆଉ ମୁଁ ଥାନାରେ ଝୁଅ ଥାନାରେ ଅଭିଯୋଗ କରିଛି, ମୁଁ ସାଙ୍ଗରେ ଅଛି। ଆଉ ବର୍ତ୍ତମାନ ଜଣେ ଧରା ପଡ଼ିଛନ୍ତି, ଆଉ ତିନି ଜଣ ଧରା ପଡ଼ିନାହାନ୍ତି। ମୁଁ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଗୁହାରି ହେଉଛି ଯେ ଯେମିତି ମୋ ନ୍ୟାୟ ଟିକେ ମିଳୁ। ଆଉ
ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳରେ ଜଣେ ଆଶା ଦିଦିଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଷଣ୍ଢକୁଦ ଅଞ୍ଚଳର ଜଣେ ଆଶା ଦିଦି ସାଇକେଲରେ ନୂଆ ବଜାରରୁ ଫେରୁଥିବା ବେଳେ ଏମ୍ପୋରିୟସ୍ ହୋଟେଲ ନିକଟରେ ଚାରି ଜଣ ଦୁର୍ବୃତ୍ତ ଏକ ନାଲି କାରରେ ଆସି ପହଞ୍ଚିଥିଲେ। ଆଉ ଆଶା ଦିଦିଙ୍କର ସାଇକେଲଟିକୁ ଫିଙ୍ଗି ଦେଇ ତାଙ୍କୁ ଟେକି ନେବା ପରେ ନେହେରୁ ବଙ୍ଗଳାକୁ ନେଇଯାଇଥିଲେ। ପରେ ସେଠାରେ ତାଙ୍କୁ ଚାରି ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଆଶା ଦିଦି ଜଣକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଅଭିଯୋଗ ପାଇବା ପରେ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳକୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସେପଟେ ପୀଡ଼ିତାଙ୍କର ଡାକ୍ତରୀ ମଇନା କରାଯାଇଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ପୁଲିସ ଖୋଜୁଛି।
ଚାରି ଜଣ ଥିଲେ, ନାଲି କାରରେ ନେଲେ।
ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି। ମୁଁ ନ୍ୟାୟ ଚାହୁଁଛି।
ମୁଁ ନଥିଲି ସକାଳୁ ଭୁବନେଶ୍ୱର ରାତି ଆଇଲି। ହୁଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।